କରୋନା ସଂକ୍ରମଣକୁ ନେଇ ଗଞ୍ଜାମ ଜିଲ୍ଲା ପୋଲସରାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେହି ସମ ପରିମାଣରେ ସଂକ୍ରମିତଙ୍କ ମୁଣ୍ଡ ମଧ୍ୟ ଗଡ଼ିବାରେ ଲାଗିଛି। ତଥାପି ଅମାନିଆଙ୍କ ମଧ୍ୟରେ ଚେତା ପଶୁନଥିବା ବେଳେ କୋଭିଡ ସଂକ୍ରମଣକୁ ନିମନ୍ତ୍ରଣ କରୁଥିବା ଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ନିଜର ଆଭିଜାତ୍ୟ ଓ ପରମ୍ପରାକୁ ଶୀର୍ଷରେ ରଖିବାକୁ ନେଇ ବୁଧବାର ପୋଲସରା ଏନ୍ଏସି ସ୍ଥିତ ସ୍ୱପ୍ନେଶ୍ୱର ସାହିରେ ଓ ପୋଲସରା ବ୍ଲକ ରୁମାଗଡ଼ ଗ୍ରାମରେ ଶତାଧିକ ଲୋକଙ୍କୁ ନେଇ ବାହାଘର ଭୋଜିର ଆୟୋଜନ ହୋଇଥିଲା। ଖବର ପାଇ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଓ ତହସିଲଦାର ଦିଲୀପ କୁମାର ନାୟକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଉଭୟ ବାହାଘର ଭୋଜିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିଲେ। କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ନେଇ ଉଭୟଙ୍କଠାରୁ ୫,୦୦୦ ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଇଥିଲା। ଏପରିକି ଲକଡାଉନ ସମୟରେ କୋଭିଡ କଟକଣା ମାନୁନଥିବା ଅମାନିଆଙ୍କଠାରୁ ମଧ୍ୟ ୯,୦୦୦ ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ପ୍ରକାଶ କରିଛନ୍ତି ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ। ପୋଲସରାରୁ ମନେଶ କୁମାର ଘଡ଼ାଇଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।